ହାଇ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣ ସମସ୍ତଙ୍କୁ ମୋର ଗୁଞ୍ଜନ କୃଷ୍ଣା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ I ବଟନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପିଲାମାନେ ସମସ୍ତେ ଟ୍ୟୁସନ୍ ପଳେଇଗଲେଣି। ସକାଳେ ଉଠିକି ଟିକେ ପାଠ ପଢ଼ିଦେଲେ। ପାଠ ପଢ଼ି ସାରିଲା ପରେ ତାଙ୍କ ସାର୍ ଆସିଲେ, ଟ୍ୟୁସନ୍ ପଳେଇଗଲେ। ଆଜି ସେମାନେ କେହି କ୍ଲାସ୍ କରିନାହାନ୍ତି, ଅନଲାଇନ୍ର କ୍ଲାସ୍ କରିନାହାନ୍ତି। ସେମାନେ ଟ୍ୟୁସନ୍ ପଳେଇଗଲା ପରେ ଆମେ ସବୁ ଖାଇ ନେଇ ସାରିଲୁଣି। ନାନୀ, ମୁଁ ଆଉ ନାନୀଙ୍କ ତାଙ୍କ ଭଉଣୀ ଯିଏ ଆସିଛି ଲିସା, ସମସ୍ତେ ଆମେ ଖାଇସାରିଲୁଣି। ଆଉ ମା' ପୂଜା କରୁଥିଲେ, ପୂଜା କରିସାରିକି ଖାଇବେ। ବାପା ଗାଧଉଛନ୍ତି। ଭାଇ ବି ଖାଇକି ଦୋକାନ ପଳେଇଲେଣି, ଇଏ ବି ଖାଇକି ଦୋକାନ ପଳେଇଗଲେଣି। ଆଉ ମୁଁ କହିଲି ଯେ ଆଜି ତାହେଲେ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଦିଏ, ତାପରେ ରୋଷେଇ ଘରକୁ ଗଲେ ତାପରେ ଦେଖେଇବି କ'ଣ କାମ ସବୁ କରାଯିବ। ଆଉ ସମସ୍ତେ ଯିଏ ଯାହା କାମରେ ପଳେଇଲେ। ସକାଳେ ଆମର ଆଗେ ଉଠିଲେ ଆଗେ ରୋଷେଇଟା ସରିଯାଏ, ତାପରେ ସମସ୍ତେ ଯିଏ ଯାହା ଖାଇକି ଯିଏ ଯାହା କାମରେ ବାହାରିଗଲେ ଟିକେ। ତାପରେ 10ଟାରୁ 10:30 ଟିକେ ଫ୍ରି। ତାପରେ 10:30 ପରେ ପୁଣି ରୋଷେଇ ଆରମ୍ଭ କରିବା। କ'ଣ ଆଜି ତ ମଙ୍ଗଳବାର ଅଛି, ଆଜି ସାଧା। ଆଜି ଆମର ହନୁମାନ ମନ୍ଦିରଟି ପୂଜା ଯିବ। ଆଜି ଆମର ମଙ୍ଗଳବାର ଦିନ ସାଧା କରାଯାଏ, ପିଆଜ ରସୁଣ ପଡ଼ିବନି। ସାଧାର କ'ଣ ଆଇଟମ୍, ସାଧା ଆଇଟମ୍ କ'ଣ ହେବ ଦେଖିବା। ତଳକୁ ଗଲା ପରେ ରୋଷେଇ ଆରମ୍ଭ କରିବା, କ'ଣ ହେଉଛି ଦେଖିବା। ବାହାଘରିଆ ଗଲେ ତ ଲୁଗା ସବୁ ମେଞ୍ଚା ମେଞ୍ଚା ସବୁ ପଡ଼ିବ। ଲୁଗା ଗୁଡ଼ା ସବୁ ପଡ଼ିଛି, ତାକୁ ଆଗେ ଟିକେ ଚଉତି ନିଏ। ଚଉତି ନେଇକି ଆଉ ତଳକୁ ଯିବା, ରୋଷେଇ କରିବା। ଆଉ ଲୁଗା ସବୁ କାଣ୍ଡି ହେଇକି ପଡ଼ିଛି, ତାକୁ ଆଗେ ସବୁ ଜାଗା ଧରିବି। ଛୁଆମାନେ ସବୁ ବାହାଘର ଯାଇଥିଲେ, ବାହାଘରିଆ ଯାଇଥିଲେ, ପୁଣି ତାଙ୍କ ସେ ବାହାଘର ଆମର ଯେଉଁ ଝିଅଟେ ହେଇଥିଲା ତାଙ୍କ ଘରକୁ ଯାଇଥିଲେ ଛୁଆମାନେ। ତାଙ୍କ ଡ୍ରେସ୍ ସବୁ ପଡ଼ିଛି, ସବୁ ସଫା କରି ଆଣିକି ରଖିଥିଲି। ଆଉ କାଲି ଆଉ ତାକୁ ସଜେଇକି ଆଉ ଗଡ଼ରେଜରେ ରଖିନି। ତେଣୁ ଆଜି ତାକୁ ସବୁ ବର୍ତ୍ତମାନ ଫାଙ୍କା ଅଛି, କେହି ନାହାନ୍ତି। ସେମାନେ ଥିଲେ ଯେ ହଇରାଣ କରିବେ, ବାବାରେ ବାବା, ଆଉ ଦେବେନି କାମ କରିବା ପାଇଁ। ସେମାନେ ପଳେଇ ଯାଇଛନ୍ତି, ସବୁ ଲୁଗା ସବୁ ଚଉତି ପକା, ଜାଗା ସବୁ ଧରେଇବି ଆଇଲାକୁ ଏସବୁ କାମ ସରିଯାଇଥିବ। ଯେତେ ସଜ କରିକି ରଖିଥିବୁ, ବଡ଼ ବଡ଼ ଛୁଆ ହେଲେ ଆସିବେ, ପୁଣି ତାକୁ ଆସିବେ, ପୁଣି ବାହେଇକି ଖେଳେଇକି ସବୁ କରିଦେବେ। ଆସିବେ, ସ୍କୁଲ ବ୍ୟାଗ୍ ନେଇକି ଆସିବେ, ପାଠ ପଢ଼ିକି ଆସିବ, ଟ୍ୟୁସନ୍ ବ୍ୟାଗ୍ ନେଇକି ଆସିବ, ଏଠି ସେଠି ଫିଙ୍ଗିଦେବ ବ୍ୟାଗ୍। ଏ ଶାଢ଼ୀ, ସିଫନ୍ ଶାଢ଼ୀ ଖାଲି ଚଉତିବି ମାନେ ଖସରି ଯିବ ଏପଟ ସେପଟ ହେଇକି। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି? ନିହାତି ଭଲ ଲାଗୁଛି। କଲର୍ଟା କେମିତି ଲାଗୁଛି ଶାଢ଼ୀ? ଏ ଶାଢ଼ୀଟା ମୁଁ ଦୁର୍ଗା ପୂଜାରେ ଆଣିଥିଲି। ନାନୀର ମୋର ଯାଇକି ଏକାରକ ଦୁଇ ଜଣ ଆଣିଥିଲେ। ନାନୀ ମୁଁ ଏକାରକ ଶାଢ଼ୀ ଆଣିଥିଲି, ଡିଜାଇନ୍ ଖାଲି କଲର୍ ଅଲଗା। ନାନୀଙ୍କର ଲାଇଟ୍ କଲର୍, ମୋର ଏଇ କଲର୍ଟା ଆଣିଥିଲି ବାଛିକି ନାନୀ। ଭଲ ଦେଖାଯାଏ କଲର୍ଟା ପିନ୍ଧିଲେ ଶାଢ଼ୀଟା। ଏଇ ବର୍ଷ ଦୁର୍ଗା ପୂଜାରେ ଆମର ଆସିଥିଲା ଶାଢ଼ୀ। ଛୁଆମାନଙ୍କ ପାଇଁ ଡ୍ରେସ୍, ଛୁଆମାନଙ୍କର ଡ୍ରେସ୍, ଆମର ଶାଢ଼ୀ, ମାଆଙ୍କର ଶାଢ଼ୀ ସବୁ ଆସିଥିଲା। ପ୍ରଥମାଷ୍ଟମୀର ବି ପୁଣି ଆସିଲା ଶାଢ଼ୀ ପିଲାମାନଙ୍କ ପାଇଁ, ଆଙ୍କର ସବୁ ପ୍ୟାଣ୍ଟ ସାର୍ଟ। ଏଇ ମୋର ଛୁଆର ସବୁ ଡ୍ରେସ୍ ଚଉତିବା ସରିଗଲା। ତାକୁ ଖାଲି ଜାଗା ଧରି ସବୁ ରଖିଦିଏ। ରଖିଦେଇ ସାରିଲା ପରେ ଯିବା ରୋଷେଇ ଘରକୁ, ରୋଷେଇଟା ଆରମ୍ଭ କରିବା। ବର୍ତ୍ତମାନ ରୋଷେଇ ଘରକୁ ଆସିଗଲାଣି, ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ଡାଲି, ମୁଗ ଡାଲି ଏଇନା ବସେଇବି। ଡାଲି ଭାଜିନିଏ। ମାଆଙ୍କ ଲାଗି ଏଠି ଚାହା ବସେଇଲଣି। ମା ଚାହା ପିଇବେ, ଲାଲି ଚାହା। ମାଆକୁ ଟିକେ ଥଣ୍ଡା ହେଇଯାଇଛି, ଲାଲି ଚାହା ପିଇବେ। ଏଇନା ମୁଗ ଭାଜି ନେବା। ମୁଗ ଡାଲି ଭାଜି ନେଇକି ଡାଲି ବସେଇବା। ଛୁଆମାନେ ଟ୍ୟୁସନ୍ରୁ ଆସିକି ଖାଇସାରିଲେଣି, ଟ୍ୟୁସନ୍ ଛୁଟି ହେଇଗଲାଣି ସେମାନଙ୍କର, ଖାଇସାରିଲେଣି। ବର୍ତ୍ତମାନ ଡାଲି ଭଜା ସରିଗଲାଣି। ଡାଲି ଭଜା ସରିଗଲାଣି। ଏଠି ଫୁଲକୋବି ନେଇକି ଆମେ ଆଜି ଫୁଲକୋବି ଆଳୁ କଷା କରିବା। ଏଠି ଚାହା ମାଆଙ୍କର ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଆଙ୍କୁ ଚାହା ଦେଇ ଆସି ଫୁଲକୋବିଟା ଏଠି ହେଇଯାଉଛି। ମାଆଙ୍କୁ ଚାହା ପାଗ ଯେ ଖରାପ କରୁଛି, ଖରା ପୁଣି ଥଣ୍ଡା ପୁଣି ବର୍ଷା, ଛୁଆମାନଙ୍କ ଦେହ ବି ଖରାପ ହେଉଛି, ବଡ଼ ଲୋକମାନଙ୍କ ବି ଦେହ ଖରାପ ହେଇଯାଉଛି। ପାଗ ଯେନ୍ଟା କରିବ ଗୋଟେ କନଷ୍ଟାଣ୍ଟ କରୁନାହିଁ। ନେଇକି ଯାଉଛୁ ଯାଉଛୁ, ଏଇ ଗରମ କରୁଛୁ ପରା ଆଉଥରେ। ବର୍ତ୍ତମାନ ଆମ ଦିଶା ଲାଜ କରୁଛନ୍ତି, ଏଇଠି ଆସିଛନ୍ତି ଆମ ଘରକୁ, ତାଙ୍କୁ ଏତେ ଲାଜ ଲାଗୁଛି ଆଉ କ୍ୟାମେରା ସାମ୍ନାକୁ ଆସିତେ। କେନ୍ ଏତେ ଲାଜ କରିବା ଜିନିଷ ଅଛି? ସେଠି ଖାଇଯାଉଛି।
ଦେଖିଦେଲା।
କିଏ ଦେଖିନବ? ଘରେ ଗଲେ ଦେଖିବେ।
ସମସ୍ତେ ଦେଖିଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ କଢ଼ାରେ ଏଇଠି କୋବି ପକେଇ ନେବା। ତେଲ ତାତିଗଲାଣି। ବର୍ତ୍ତମାନ ପିଲାମାନେ ଏଇଠି ଖେଳୁଛନ୍ତି ବସିକି। ଏପଟରେ ଗଣେଶ ବସିଛି, ଖେଳ ଚାଲିଛି। ଦି ଭଉଣୀ ଏପଟେ ବଲ୍ ଗଡ଼ା।
6, 7, 8, 9।
ଖେଳିବ ଖେଳିବ, ଜମା ଦୁଷ୍ଟମି ହବନି, ପିଲାମାନେ ଲାଗିବନି, ଖେଳ ସମସ୍ତେ। ନାନୀ ଏଠି ପରିବା କାଟୁଛନ୍ତି ବସିକି। ଫାଷ୍ଟ ସରିଲା ନା ରାନ୍ଧିବା ନା?
ହଁ, ସରିଗଲାଣି।
ଦିଅ, କାଟିକି ଦିଅ ଶୀଘ୍ର।
କୋବିଟା କାଟୁଛି।
ମସଲାଟା ଗ୍ରାଇଣ୍ଡିଙ୍ଗ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେ।
କଦଳୀ। କୋବି, କଦଳୀ, ବିନ୍ସ, ଆଳୁକା ଭଜା।
ଏଠି ବର୍ତ୍ତମାନ ଖେଳ ପାଇଁ ପିଲାମାନେ ତ ଜୋରସୋର ଝଗଡ଼ା ହେଇଗଲାଣି। ବର୍ତ୍ତମାନ ଯିବା ସେଠି ସମାଧାନ କରିବା। ବର୍ତ୍ତମାନ ଏଠି ଖେଳ ପାଇଁ ଜୋରସୋର ଝଗଡ଼ା ହେଇଯାଉଛନ୍ତି ଦି ଜଣ ଭିତରେ। କିଏ ବଲ୍ ମାରି ପାରୁନି, କିଏ ବଲ୍ ମାରି ପାରୁଛି। ଜଣେ ଠିଆ ହେଇଯାଇଛନ୍ତି। ଆଉ ଜଣେ ଭଦର ଆମର ଏଠି କିଛି କରିପାରୁନାହାନ୍ତି, ଖାଲି କାନ୍ଦୁଛନ୍ତି। ବର୍ତ୍ତମାନ ଏଠି ଆମର ଭଜା ହେଇଗଲାଣି, କୋବି ଭଜା ଏଇଠି ହେଇଗଲାଣି, ପୁରା ଲାଲ ପଡ଼ିଗଲାଣି। ବର୍ତ୍ତମାନ ମସଲା କଷିବା ଆରମ୍ଭ କରିଦେବା। ଏଇଠି ତରକାରୀ ହେଇଗଲାଣି, ଭାତ ବସିଯାଇଛି। ବର୍ତ୍ତମାନ ହେଇଗଲାଣି 2:30 ବାଜିଗଲାଣି, 2:30 ବାଜିଗଲାଣି। ଆମର ସମସ୍ତେ ଖାଇସାରିଲେଣି। ଖାଇସାରିକି ଭାଇ ଆଉ ନାନୀ ଏଇନା ଖାଉଛନ୍ତି। ଖାଇସାରିକି ମୁଁ ପଳେଇ ଆସିଛି ରୁମ୍କୁ, ଏଇନା ପଳେଇ ଆସିଛି, ଯିମି ଲୁଗା ଧୋଇବା ପାଇଁ। ଛୁଆ ଏଠି ଶୋଇଗଲାଣି। ଇଏ ତାଙ୍କର ଖାଇକି ଦୋକାନ ପଳେଇଗଲେଣି। ବାପା ତାଙ୍କର ଖାଇକି ବସିଛନ୍ତି, ପିଣ୍ଡାରେ ବସିଛନ୍ତି। ମା ତାଙ୍କର ଖାଇକି ଶୋଇଗଲେଣି। ହନି ଶୋଇଗଲାଣି, ଲିସା ବି ଶୋଇଗଲାଣି, ଆମର କ୍ରିଷ୍ଣା ବି ଶୋଇଗଲାଣି। ଏଠି ଗାୟତ୍ରୀ ବି ଶୋଇଯାଇଛି। ଛୁଆ ବି ଏଠି ଶୋଇଯାଇଛି, ପୁରା ଶୋଇଯାଇଛି ଘୁଡ଼ିକି, ପୁରା ଶୋଇଯାଇଛି। ଯେତେବେଳେ ଘୁଡ଼ି ଘୁଡ଼ାକି ଛୁଆ ଗୁଡ଼ା କେତେ ଶାନ୍ତ, ପୁରା ଚୁପଚାପ। ଆଉ ଉଠି ପଡ଼ିଲା ଯେ ବିଚକ୍ଷଣ ହେଉଛନ୍ତି ଲୋ ବାବାରେ ବାବା, ଏତେ ଦୁଷ୍ଟ ହେଉଛନ୍ତି। ଏଗୁଡ଼ାକୁ ସମ୍ଭାଳିବା ପୁରା ଅସମ୍ଭାଳ ହେଇଗଲାଣି। ହଉ, ଦ୍ୱିପହର ତ ହେଇଗଲାଣି। ମୁଁ ଏବେ ଯାଏ ଲୁଗା ଫୁଗା ଧୋଇ ଆସିଛି, ତା ପାଖରେ ଟିକେ ଶୁଏ। ଆଉ ଉଠିଲା ପରେ ଯାହା କଥା ହେବା। ତାପରେ ପୁଣି ରୋଷେଇ ଘରକୁ ଯିବା, ରୋଷେଇ ଆରମ୍ଭ ହେବ ସନ୍ଧ୍ୟା ପାଇଁ। ତାପରେ ସେମାନେ ପାଠ ପଢ଼ିବେ ରାତିର। ତାପରେ ପଢ଼ି ସାରିଲେ ପୁଣି ରୁଟି ଫୁଟି କରାଯିବ। ଆଉ ଯାଇ ଲୁଗା ଧୋଇ ଆସି ସେ ଶୋଇଯାଇଛି ତାର ଶାନ୍ତିରେ, ଚୁପଚାପ, ପୁରା ନିରୀହ। ତା ମୁହଁଟା ପୁରା ଦେଖିଲେ ପୁରା ନିରୀହ, ତାର ନିରୀହ ଚାହାଣୀ। ଝିଅ ମୋର ଶୋଇଯାଇଛି, ଗୁଗୁଲିଟା ଭାରି ଗେହ୍ଲେଇଟା। ସିଏ ଯଦି ନଥିବ କି ଆଡ଼େ ଯଦି ଛାଡ଼ିକି ଟିକେ ଚାଲି ଯାଇଥିବ, ତା ବଡ଼ମା ସାଙ୍ଗରେ ବେଳେବେଳେ ଚାଲିଯାଏ, ତାଙ୍କ ଘରକୁ ଚାଲିଯାଏ ନାନୀଙ୍କ ସାଙ୍ଗର, ମୋତେ ଭଲ ଲାଗେନି। ମୋ ମନ ଖାଲି ଗୁଡ଼େଇ ହେଉଛି। ଛୁଆ ନଥିବ ମାନେ ମୋ ମନ ଖାଲି ତ ଗୁଡ଼େଇ ହେବ, ଖାଲି କାନ୍ଦ ଲାଗିବ। ଆଉ ଏମାନେ ସବୁବେଳେ ସମସ୍ତେ ସାଙ୍ଗର ଗୋଟେ ରହିକି ଅଭ୍ୟାସ ହେଇଗଲାଣି କି ନାନୀ ପଳେଇ ଯାଆନ୍ତି କି ଛୁଆମାନେ ପଳେଇ ଯାଆନ୍ତି, ପଳେଇଗଲେ ଖାଲି ମନ ଗୁଡ଼େଇ ହେବ, ଏକଲା ଫାଙ୍କା ଫାଙ୍କା ଲାଗିବ ଘରଟା, ଖାଲି କାନ୍ଦ ମାଡ଼ିଯାଏ। ଏକଲା ରହିଲେ ଖାଲି କାନ୍ଦ ଲାଗିବ। ଛୁଆମାନେ ରହିଲେ, ସମସ୍ତେ ରହିଲେ, କଥା ହେଲେ ବାସ୍ ମନଟା ଖୁସି ଲାଗିବ।